ଏଇ ତ ଜୀବନ। କେବଳ ସମୟ ବିତେଇବାକୁ ଜୀବନ କୁହାଯାଏନି। ବେଳେବେଳେ ଆଖିରେ ଲୁହ ଥାଇ ହସିବାକୁ ପଡ଼େ। ସମୟ ପଡ଼ିଲେ ବହୁତ କିଛି ସହିବାକୁ ପଡ଼େ। କିଛି ପାଇଲେ କିଛି ହରେଇବାକୁ ପଡ଼େ। ହଜାରେ ଦୁଃଖ ଥାଇ ଖୁସି ଥିବାର ଅଭିନୟ ବି କରିବାକୁ ପଡ଼େ। ନିଜକୁ ଏମିତି ବନାଅ କି ଯେଉଁଠି ଅଛ ସେଠାରେ ସମସ୍ତେ ତୁମକୁ ଭଲ ପାଇବେ। ଯେଉଁଠାରୁ ତୁମେ ଚାଲିଯିବ ସେଠାକାର ଲୋକମାନେ ତୁମକୁ ମନେ ପକାଇବେ। ଆଉ ଯେଉଁଠିକୁ ତୁମର ଯିବାର ଅଛି ସେଠାକାର ଲୋକ ସବୁ ତୁମ ଅପେକ୍ଷାରେ ଥିବେ। ହୀରାକୁ ପରଖିବାର ଅଛି ତ ଅନ୍ଧାରକୁ ଅପେକ୍ଷା କର, ନହେଲେ ଖରାରେ ତ କାଚ ବି ଚମକେ। ଖରାପ ସମୟରେ ସାଥ ସେ ହିଁ ଦିଏ ଯିଏ ତୁମକୁ ନିସ୍ୱାର୍ଥପର ଭାବେ ଭଲ ପାଇଥାଏ। ରାଶି_ଅନୁସାରେ_ଖରାପ_ଅଭ୍ୟାସ_ଜାଣନ୍ତୁ। ମେଷ, ଉଚ୍ଚସ୍ୱର ସ୍ୱଭାବର ହୋଇଥାନ୍ତି। ବୃଷ, ଅନ୍ୟର ନିଷ୍ପତ୍ତି ଗ୍ରହଣ କରନ୍ତି ନାହିଁ। ମିଥୁନ, ସମସ୍ତ ବ୍ୟକ୍ତିଙ୍କୁ ପରିହାସ କରିବା। କର୍କଟ, ଅଧିକ ଡ୍ରାମାବାଜି ସ୍ୱଭାବର ବ୍ୟକ୍ତି। ସିଂହ, ଠିକ୍ ନଥିଲେ ବି ଠିକ୍ ବୋଲି ଦାବି କରିବା। କନ୍ୟା, ଅତ୍ୟଧିକ ବିଶ୍ଳେଷଣ କରିବା। ତୁଳା, ନିର୍ଣ୍ଣୟ ନେବା ପାଇଁ ଅଧିକ ସମୟ ନେବା। ବିଛା, ଭରସା କରନ୍ତି ନାହିଁ। ଧନୁ, ଅଧିକ କ୍ରୋଧିତ ହେବା। ମକର, ବହୁତ ମୂକ ସ୍ୱଭାବର। କୁମ୍ଭ, କେମିତି ଠିକ୍ ସମୟରେ ନ ଶୋଇବା। ଏବଂ ମୀନ, ମହତ୍ତ୍ୱପୂର୍ଣ୍ଣ ଜିନିଷକୁ ହଜେଇ ଦିଅନ୍ତି।